ବନ୍ଧମୁଣ୍ଡାରେ ରାଜ୍ୟ ସରକାରଙ୍କର ବନ୍ଧମୁଣ୍ଡା ପୋଲିସର ରାତିରେ କଡ଼ା ପେଟ୍ରୋଲିଂ ଯୋଗୁଁ ଚୋରି ରୋକିବାରେ ସମ୍ଭବ ହୋଇପାରିଛି। ଏଣୁ ଚୋରମାନେ ଚୋରି କରିବା ପାଇଁ ବନ୍ଧମୁଣ୍ଡା ରେଳବାଇ ଷ୍ଟେସନ ଅଭିମୁଖେ ହୋଇଛନ୍ତି। ଏପରି ଏକ ଭୟଙ୍କର ଚୋରି ଖବର ସାଇସତ୍ୟ ନ୍ୟୁଜ୍ ବନ୍ଧମୁଣ୍ଡା ସାମ୍ବାଦିକ ଅନୁସନ୍ଧାନରୁ ଜାଣିପାରିଛନ୍ତି। ରାତିରେ ଘୋର ଅନ୍ଧକାରରେ ରେଳବାଇ ପୋଲିସ ସହାୟତାରେ ଟନ୍ ଟନ୍ କୋଇଲା ଟ୍ରନରୁ ଚୋରମାନେ ବୋହି ନେଇଯାଉଛନ୍ତି। ରାତିର ଡ୍ୟୁଟିରେ ଥିବା ଆରପିଏଫ ମାନଙ୍କର ପକେଟରେ ମୋଟା ମୋଟା କଳା ଟଙ୍କା ପଶୁଥିବାରୁ ସେମାନେ ଜାଣି ମଧ୍ୟ ନ ଜାଣିଲା ପରି ଚୁପ୍ ହୋଇ ରହୁଛନ୍ତି। ଏହାଦ୍ୱାରା ଚୋରମାନେ ରାତି ଅଧିଆ ଚୋରି କରି ମାଲାମାଲ ହେବା ସହିତ ଚୋରମାନଙ୍କର ସାହସ ମଧ୍ୟ ବଢିଯାଉଛି। ଏଥିରୁ ଜଣାପଡୁଛି କି ବନ୍ଧମୁଣ୍ଡା ଆରପିଏଫ ର ଚୋରମାନଙ୍କୁ ପୁରା ସପୋର୍ଟ ଅଛି। ଆଉ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଘର ତିଆରି କରୁଥିବା ଲୋକମାନଙ୍କ ଘରକୁ ରାତିରେ ପହଞ୍ଚି ଧମକାଇ ଟଙ୍କା ନେଉଛନ୍ତି। ଯଦି ରାତିରେ ଟଙ୍କା କଲେକ୍ସନ ସମୟରେ ହଠାତ୍ କୌଣସି ଲୋକ ଭେଟା ଭେଟି ହୋଇଯାଇ ପଚାରୁଛି, କାହିଁକି ଲୋକମାନଙ୍କୁ ହଇରାଣ କରୁଛ, ଆରପିଏଫ ମାନେ ରାଗି ଯାଇ କହୁଛନ୍ତି, ଆମ ଅଧିକାରୀ ପଠାଇଛନ୍ତି ତଦନ୍ତ କରିବା ପାଇଁ, ତୁମେ ବେଶୀ କଥାବାର୍ତ୍ତା କଲେ ତୁମକୁ ଲୁହା ଓ କୋଇଲା ଚୋରିରେ ସମ୍ପୃକ୍ତ ଅଛ କହି ଦଫା ଲଗାଇ ଦେଇ ଜେଲକୁ ପଠାଇଦେବୁ। ଏଣୁ ସାଧାରଣ ଜନତା ଆରପିଏଫ ଭୟରେ କିଛି ପଚାରିବାକୁ ଡରୁନାହାନ୍ତି। ଏଣୁ ସାଧାରଣ ଜନତା ଆରପିଏଫ ଭୟରେ କିଛି ପଚାରିବାକୁ ଡରୁଛନ୍ତି। ଏଣୁ ଏଠାରେ ପ୍ରଶ୍ନ ଉଠୁଛି କି କଣ ଏହି କାର୍ଯ୍ୟରେ ବନ୍ଧମୁଣ୍ଡା ପୋଲିସ ଅଧିକାରୀ ମଧ୍ୟ ସାମିଲ ଅଛନ୍ତି କି? ବନ୍ଧମୁଣ୍ଡାରୁ ବୀରସା ମୁଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।